Welcome to our new vlog. ବ୍ଲଗଟା ଗରମ ଯେହେତୁ ଚାଲିଛି, ତେଣୁ ଟିକେ କାରବାରଟା ବି ଗରମ ଜିନିଷ ଉପରେ, ସରି, ଥଣ୍ଡା ପାନୀୟ ଫାନୀୟ ଉପରେ ଟିକେ ହଉଛି। ତେଣୁ ଯେହେତୁ ଗରମରେ ବହୁତ ଆଜି ହେଇଛି, ଆମେ ଷ୍ଟାର୍ଟ କରିଛୁ ଆଜି ଗୋଟେ ନୂଆ ରେସିପି। ଭାବୁଥିଲୁ ବାହାରୁ ଯାଇକି ପିଇଦେବୁ, କହିଲେ ନା, କାର୍ଯ୍ୟକ୍ରମଟା ଘରେ ହିଁ କରିବାଟା ସବୁଠୁ ବେଷ୍ଟ। ଆମେ ଯେହେତୁ ଆପଣମାନେ ଆମର ପୁରୁଣା ସବୁ ସବସ୍କ୍ରାଇବର ଲୋକମାନେ, ସବୁ ଫ୍ରେଣ୍ଡ ମାନେ ଜାଣିଥିବେ, ଆମେ ଟିକେ ଘର ଖାଇବାକୁ ବେଶୀ ପ୍ରିଫର କରୁ। ଯେହେତୁ ଘର ଖାଇବାକୁ ପ୍ରିଫର କରୁ, ସେ ଯୋଉ ଖାଇବା ଘରେ ବି ବନାଉ। ଠିକ ଅଛି, ଆଜି ଗୋଟେ ସେମିତି ଗୋଟେ ନୂଆ ରେସିପି ଆସୁଛି ବଢିଆ। ଠିକ ଅଛି, ରେସିପିଟା କ'ଣ ଦେଖେଇଦେବି ମୁଁ ଆପଣଙ୍କୁ। ରେସିପି ପାଇଁ ଦେଖନ୍ତୁ, ନିଆଯାଇଛି ଗ୍ରାଇଣ୍ଡର ଆସିଯାଇଛି। ଠିକ ଅଛି, ସବୁ ସରଞ୍ଜାମ। ତାପରେ କିଙ୍ଗ ଅଫ the recipe, ଟାଣାଉ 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 ଟାଣାଉ। ଦେଖନ୍ତୁ, କ୍ଷୀର ଏକଦମ ହେଇଛି ବରଫ। ରେସିପି ନାଁ ହେଲା ଅନଭିଲ କୋଲ୍ଡ କଫି। ଓ ୟେସ୍, ଫ୍ରିଜଟା ଅନ୍ କରିଦେବା। କୋଲ୍ଡ କଫି ପାଇଁ ମୁଁ ଆଜି ସବୁ ସପିଂ ବି କରିଥିଲି ବୋଲି, ସବୁ ସପିଂ କରିଥିଲି କୋଲ୍ଡ କଫି ପାଇଁ। କୁଆଡ଼େ ଗଲା? ହଁ, ଆସ। ଦେଖନ୍ତୁ, କ୍ଷୀର ପୁରା
ଆଜିର ନୂଆ ଆଜିର ରେସିପି କୋଲ୍ଡ କଫି।
କ୍ଷୀର ପୁରା ବରଫ ହେଇଛି ଏଠି। ଦେଖନ୍ତୁ, ଦାୟିତ୍ୱରେ ଅଛନ୍ତି ବର୍ଷା ମହାନ୍ତି, ସେଥିପାଇଁ ସବୁ ସପିଂ ହେଇଛି। ଦେଖନ୍ତୁ, ବର୍ନଭିଟା ଟିକେ ଆସିଛି, ଟିକେ ଚକୋଲେଟ୍ ସିରପ୍ ଆସିଛି। ଚକୋଲେଟ୍ ସିରପ୍ ଥଣ୍ଡା ଥଣ୍ଡା ଲାଗୁଛି, ଫ୍ରିଜ୍ ରଖିଥିଲା।
ହଁ, ଟିକେ ଚିଲ୍ଲ ହେଲେ ଭଲ ଲାଗିବ।
ଆଚ୍ଛା, ଓକେ। ତାପରେ ଦିଅ, କାର୍ଯ୍ୟକ୍ରମ ଲାଗିଛି ଆଉ ଗୋଟେ ଟିକେ।
ହଁ,
ଆଉ କ'ଣ ଖୋଜୁଛ?
ଓନ୍ଲି ମୁଁ ତମ ପାଇଁ କିଛି।
ନାଇଁ ନାଇଁ, ଦି ଜଣ ପିଅ ନା, ତମେ ଟିକେ ପିଇବ। ଦେଖି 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 ଛିଟକିବ, ପୁରା ବରଫ ହେଇଯାଇଛି ନା।
ମୁଁ ପିଇବିନି ଥଣ୍ଡା।
ଆରାମସେ ଆରାମସେ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଫ୍ରେଣ୍ଡ, ସିଏ ହୋଇ ନା ବାଦ। ସେ କ୍ଷୀର ଗୁଡାକ ଢାଳି ଦିଅ, କ୍ଷୀର ଗୁଡା ଢାଳି ଦିଅ। ପାଣି ଏବେ କ୍ଷୀରରେ ରଖନି, କ୍ଷୀରରେ ଢାଳି ଦିଅ। ଆରାମସେ ଆରାମସେ ଛିଟକିବ।
ସବୁ କାଇଁ କରିବା ଦିଅ।
ଆରାମସେ।
ବରଫ ପାଟଟା ବେଶୀ ବେଶୀ ପକେଇବା।
ହଁ,
ଆମେ ବରଫ ନ ପକେଇ ଡାଇରେକ୍ଟ କ୍ଷୀରକୁ ବରଫ କରି ପକେଇବା।
କ୍ଷୀରକୁ ବରଫ କରି ପକେଇ ଦେଇଛି। ଆପଣ ସେମିତି ବି କରିପାରିବେ, ଯେମିତି କରୁଛୁ।
ବରଫ ପକେଇବା ଡାଇରେକ୍ଟ।
ଆଉ ଯାହାକୁ ଯୋଉଟା ରୁଚିଲା, କିଆ ଫୁଲ କରି ବାସିଲା। ଆଉ
ରୁଷିଲା।
ଆଚ୍ଛା, ରୁଚିଲା।
କଣ ରୁଷିଲା?
ଡାଇଲଗରେ ଟିକେ ଗଡ଼ବଡ଼ ହେଇଛି। ଠିକ ଅଛି, ଚଳିବ। କ୍ଷୀରଟା ବରଫ ହେଇଛି ପୁରା। ବାସ୍, ମୁଁ ତ କହୁଛି ବନେଇକି ଦିଅ, ରଖିଦେବା ନା ରହିବନି, ଖରାପ ହେଇଯିବ।
ନାଇଁ, ସେମିତି ଭଲ ଲାଗିବନି।
ତାହେଲେ କ୍ଷୀର ପୁଣି ଷ୍ଟକ୍ କରିଦେବା।
ଟିକେ କାଫି।
ଠିକ ଅଛି, କ୍ଷୀର ଷ୍ଟକ୍ କରିଦେବା ପୁଣି ବାପସ ଫ୍ରିଜରେ। ଚାଲନ୍ତୁ, ବର୍ଷା ମ୍ୟାଡ଼ାମଙ୍କ ପଛରେ ଯିବା। କ୍ଷୀରଟା ରହିଲା ତାର, ନେକ୍ସଟ ଟାଇମ୍ ଗୋଟେ ରେସିପି ହେଲେ କାମରେ ଆସିବ।
ହଁ, ତାପରେ ଆମେ ପକେଇବା ଗୋଟେ ଚାମଚ ଚିନି।
ତାପରେ ପକାଅ
ଟିକେ ମିଠା ନ ଲାଗିଲେ ଭଲ ଲାଗିବନି।
ପକାଅ ପକାଅ।
ଗୋଟେ ଚାମଚ ଚିନି।
ଗୋଟେ ଚାମଚ ଚିନି, ଓକେ।
ଫ୍ଲାସ୍ ଅନ୍ କରିଦଉନୁ।
ହଁ, ଠିକ ଅଛି, ତମେ ପକାଅ, କିଛି ଟେନସନ୍ ନାହିଁ, ସବୁ ଠିକ ଅଛି।
ତାପରେ
ଚିନିଟା ଯେହେତୁ ପଡ଼ିଯାଇଛି, ଦେଖନ୍ତୁ ଏକଦମ
ଏଇଟା ମୁଁ ପକଉଛି ଡାଲଗୋନା କଫି। ମୁଁ ଆକୁ ଡାଲଗୋନା ବନେଇକି ରଖିଦେଇଛି।
ଗୋଲି ସିଏ ଭଲ ଲାଗିବ ତ।
ବଢିଆ ଲାଗିବ।
ଏ ହେ, ରିସ୍କ ନବାକୁ ଯାଉଛି। ଡାଲଗୋନା କଣ ବନେଇଥିଲା, ତାକୁ ପକଉଛି। ଏଇଟା ବହୁତ କ୍ରିଟିକାଲ ସିଚୁଏସନ।
ଆରେ, ବଢିଆ ଲାଗିବ।
ଦେଖାଯାଉ।
ଏକ ନମ୍ବର
କଫିକୁ ପୁରା ଡାଲଗୋନା ସିଏ ବନେଇଥିଲେ।
ଡାଲଗୋନା ଦେଖନ୍ତୁ।
ଡାଲଗୋନା ଟିକେ ପଡ଼ିବ ତା ଦେହରେ। ନର୍ମାଲ କଫି ପକେଇ ପାରିବେ, ଇଏ ଟିକେ ହାଇ ରିସ୍କରେ ଆମେ କାମ କରୁଛୁ। ଦେଖାଯାଉ କଣ ହଉଛି।
ଏଇ କଫି ଚିନି ବା ଏକ୍ସଟ୍ରା କିଛି ନୁହଁ।
ଗୋଟିଏ ଚାମଚ ଏକାଥରେ କାଟିଦିଅ, ସେ କଟା ଚାମଚ କାଟିଦିଅ, ଏଇଥିରେ କାଟ ଡାଇରେକ୍ଟ। ହେଇଯିବ ସେତିକି?
ହଁ,
ହେଁ, ହେଇଯିବ ତ?
ଏତିକି ନା ପକେଇବା? ତମକୁ କଡା ପସନ୍ଦ ନା ଲାଇଟ୍ ପସନ୍ଦ?
ତମେ ଜାଣିଥିବ, ମୁଁ ଜାଣିନି।
ତମକୁ କଣ ପସନ୍ଦ
ଯେମିତି କରୁଛ କର, ଭଲ ଲାଗିବା ଦରକାର, ମୁଦ୍ଦା ହଉଛି ସେଇଟା।
କହୁଛନ୍ତି? ଟିକେ କଡ଼ା ପକେଇବା।
ପଡ଼ିଯାଇଛି ଏଠି, ଟିକେ ଗ୍ଲାସଟା ଗଳି ପଡ଼ିଛି। ଷ୍ଟ୍ର ଦେଖନ୍ତୁ, ପ୍ଲାଷ୍ଟିକ ଷ୍ଟ୍ର ଅପେକ୍ଷା ଆମେ ୟୁଜ୍ କରୁଛୁ ଷ୍ଟିଲ୍ ଷ୍ଟ୍ର।
ଷ୍ଟିଲ୍ ଷ୍ଟ୍ର।
ଆକୁ ସଫା କରିବା ପାଇଁ ଯନ୍ତ୍ରପାତି ଆମ ପାଖରେ ଅଛି, ସେମିତି ଭାବିବେନି ଯେ ସଫା କରୁନୁ। ଆମ ପାଖରେ ସବୁ ସରଞ୍ଜାମ।
ତାପରେ ଏଇଟା ଆମେ ପାଉଚ କିଣି ଆଣୁଛୁ, ଯେତେବେଳେ ଇଚ୍ଛା ହବ ସେତେବେଳେ।
ପାଉଚ ଆଣିଛୁ, ବୋଟଲ ଆଣିଲୁ କାହିଁକି ନା ସବୁବେଳେ କଣ ଛୋଟଟା ଆଣିଲୁ, ୟୁଜ୍ କଲୁ।
ସବୁବେଳେ ତ ହଉନି ନା, ତ ମଝିରେ ମଝିରେ।
ହଁ, ଦେଖନ୍ତୁ, ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଟିକେ ଆସିଯାଇଛି ବର୍ନଭିଟା।
ବର୍ନଭିଟା ଚକୋଲେଟି, ଚକୋଲେଟି ବର୍ନଭିଟା।
ଓ ୟେସ୍, ପକାଅ ପକାଅ, ବର୍ନଭିଟା ପଡ଼ିଲା।
ଚକୋଲେଟ୍ ସିରପ୍ ଆସିଛି ହର୍ସିସ୍ କମ୍ପାନୀର। ହର୍ସି।
ଦେଖନ୍ତୁ।
ହର୍ସି, ହର୍ସି ନା ଚର୍ସି କ'ଣ? ୱାଓ, ଗାର୍ନିସିଂ ହେଲା ପରେ ବି ଟିକେ ପଡ଼ିବ।
ବାସ୍। ଗାର୍ନିଶ ପଡ଼ିବ।
ତାପରେ କ'ଣ ହବ? ବାସ୍ ହେଇଗଲା, ହେଇଗଲା।
ହେଇଗଲା।
କୋଲ୍ଡ କଫି।
ବ୍ଲେଣ୍ଡ କରିଦେବ। ଦିଅ।
ଲଗାଅ, ଲଗାଅ, ଆରାମସେ ଟାଇଟ୍ କରିଦବ ଭଲସେ। ଓକେ, ଦେଖନ୍ତୁ ସାଙ୍ଗମାନେ, ହେଇଗଲା କଫି।
ହେଇଗଲା। ଦେଖ କେତେ ଜଲ୍ଦି ବି ମେଲ୍ଟ ହେଇଗଲା। ଟିକେ ଚକୋଲେଟ୍ ଆଗ ଟିକେ ଆମେ ଗାର୍ନିଶ କରିଦେବା।
ଠିକ ଅଛି। ପାଉଡର ଟିକେ ପକେଇଦିଅ ବର୍ନଭିଟା।
ସାଇଡ଼ରେ ଟିକେ ପକେଇଦେବା ଆଗ ଗ୍ଲାସରେ। ମୁଁ ସାଇଡ଼ରେ ପକେଇବି ନା ଉପରେ ପକେଇବି?
ହୁଁ, ହଁ, ସେମିତି ପକାଅ। ହେଇଗଲା, ବାସ୍ ବାସ୍, ହେଇଗଲା, ଠିକ ଅଛି।
ତାପରେ ଢାଳିଦେବା। ଦେଖ କେତେ ଧୂଆଁ ବାହାରୁଛି।
ଦେଖନ୍ତୁ ପୁରା ଏକଦମ।
ଦେଖାଯାଉଛି ସାର୍?
ହୁଁ, ଦେଖାଯାଉଛି। ଏପଟ ସାଇଡ୍ ପକା, ବାସ୍ ପକାଅ।
ଇଏ ତ 2-3 ଗ୍ଲାସ୍ ହେଇଯିବ।
ଥାଉ ଥାଉ ଥାଉ, ଭଲସେ ବରଫ ହେଇଯାଇଛି ତ ଦେଖିଲ।
ହଁ, ତାପରେ ଗାର୍ନିଶ ୱିଥ୍ ବୋର୍ନଭିଟା।
ବର୍ନଭିଟା ଟିକେ ପଡ଼ିବ।
ବୋର୍ନଭିଟା କାହିଁକି ନା ବୋର୍ନଭିଟା ଟିକେ ଚକୋଲେଟି ଲାଗେ ବୋଲି।
ଓ ହଁ, ହେଇଗଲା।
ତାପରେ ଟିକେ
ଉପରେ ଚକୋଲେଟ୍ ସିରପରେ ଗାଧେଇ ସାରିଲେଣି ତାକୁ, ଲଟ୍ସ ଅଫ୍ କ୍ୟାଲୋରିଜ୍।
ତାପରେ ଷ୍ଟ୍ର।
ତାପରେ କ'ଣ? ବାସ୍, ତାପରେ ଟିକେ ଉଠେଇଦେଲା। ସାଙ୍ଗମାନେ, ଜବରଦସ୍ତ ଟେଷ୍ଟ ହେଇଛି, ଜବରଦସ୍ତ। ଦୋକାନକୁ ଯାଆନ୍ତୁ ନାହିଁ, ଘରେ ଦେଖିଲେ ସିମ୍ପଲ କ'ଣ, କ୍ଷୀର ଗୋଟେ ଆଣିବେ, ଟିକେ ବର୍ନଭିଟା, ଟିକେ ଚକୋଲେଟ୍ ସିରପ୍, କାମ ସଇଲା। 2 ଟଙ୍କିଆ ପାଉଚର କଫି, ଫୁଲ୍ ଫ୍ୟାମିଲି ଏନ୍ଜୟ କରିବେ, ଫୁଲ୍ ଫ୍ୟାମିଲି। କାହିଁକି ଦରକାର ମତେ କୁହନ୍ତୁ? ଏକ ନମ୍ବର, ପୁରା ମଜା ଆସିଗଲା କଫି। ହୁଁ, ଜବରଦସ୍ତ ଟେଷ୍ଟ।
କେମିତି ଲାଗିଛି? ଆଁ,
ଇଏ ଅଛି ପଚାଶ ଟିକେ ଲାଗୁଛି, ଚିପିକି ଦେଖ।
ମିଠା ହେଇଛି।
ହଁ।
ମୁଁ ବି ନେଇକି ଆଇଛି, ତମେ ଆଉ ଟିକେ ନଉନ।
ହୁଁ।
ମୁଁ ଏତେ ପିଇବିନି ବା। ନିଅ।
ସବୁ ଆଣିଛ ନା ଅଛି ସିଆଡ଼େ?
ନା।
ବାସ୍ ବାସ୍, ମଜା ଆସିଗଲା କଫି ପିଇକି। Thanks ଟୁ ବର୍ଷା ମହାନ୍ତି।
ହୁଁ। କିଛି ଆଇସ୍କ୍ରିମ୍ ପକେଇବା ଦରକାର ନାହିଁ, ପୁରା ଆଇସ୍କ୍ରିମ୍ ପଡ଼ିଲା ଭଳିଆ ଲାଗୁଛି।
ନା, ଆଇସ୍କ୍ରିମ୍ ଏତେ ଦରକାର ନାହିଁ, ବେଶୀ ବେଶୀ ଫ୍ୟାନ୍ସି ବନେଇଲେ ଅସୁବିଧା।
ପୁରା ଆଇସ୍କ୍ରିମ୍ ପଡ଼ିଲା ଭଳିଆ ଲାଗୁଛି। କାହିଁକିନା ହଁ।
ଚାଲନ୍ତୁ କଫି ଏନ୍ଜୟ କରିବା, ଦେଖାଯିବ ଆଗକୁ। ପ୍ରୋଟିନ୍ ବାଲା ଇଏ ପାଇଁକି ଆମମାନେ ବସେଇ ଦେଇଛୁ। ଇଏ ଦେଖନ୍ତୁ, ଇଏ ରାତିରେ ହବ ଆମର ଗୋଟେ ତଡ଼କା ଟାଇପର। ଦେଖନ୍ତୁ, ଆଉ ଗୋଟେ ଛୋଟ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି ସକାଳୁ। ଆକ୍ସିଡେଣ୍ଟ କ'ଣ ନା, ସେ ଆକ୍ୱାଗାର୍ଡର ଆମର ପଛରେ ଯୋଉ କ୍ୟାଣ୍ଡେଲ ଅଛି, ତା ଦେହରୁ ଜଣା ନାହିଁ କେମିତି ପାଣି ଫୁଲ ହେଇକି ସେ ଏପଟେ ପୁରା ବର୍ଷା ହଉଛି ପାଣି। ତେଣୁ ଏଥିପାଇଁ ସେ ମେକାନିକ ଉପରେ ଟିକେ ପ୍ରେସର ପକାଇଛି। ସେ ଆସିବ, ଆସିଲା ପରେ ବର୍ଷାରେ ଯେମିତି ପାଣି ପିଇବା ଇଣ୍ଟରପ୍ଟ ନ ହଉ, ମୁଁ ସେୟା ଚାହୁଁଛି। ହଉ, ପାଣି ଦେଖନ୍ତୁ ଏପଟୁ ସେପଟୁ ଫୁଲ ହେଇକି ଏପଟୁ ବାହାରୁଛି। ତେଣୁ ତାକୁ ପୁରା ଫୁଲ ଫୋର୍ସେସ୍ ଡକା ହେଇଛି, ସେ ଆସିବ, ଟେକିଯିବ। ଏପଟୁ ବି କୋଉପଟୁ ବାହାରିଲାଣି, ତାର ବାହାରିଲାଣି ଦେଖୁଛ? ତାକୁ ଡକାଏ ମୁଁ ଯାଏ। ଫ୍ରେଣ୍ଡସ୍, ଖରାବେଳେ ଟିକେ ମୁଁ ଆଜି ମାଷ୍ଟର ସେଫ୍ ହେଇଛି, ହେଇକି ମାଷ୍ଟର ସେଫ୍ ଯାଉଛି ବନେଇବାକୁ ଟିକେ ମସ୍ତ ଡାଲ ଫ୍ରାଏ। ଠିକ ଅଛି, ଆଜ ଟିକେ ଡାଲ ଫ୍ରାଏ ଟିକେ ବନେଇବି ମୁଁ ଆଉ ବର୍ଷାକୁ ଖୁଆଇବି। ନୂଆ ରେସିପିର ଆଜି ହଉଛି ଇଏ। ଏ ଗୁଲି, ତମେ ଟିକେ ସାହାଯ୍ୟ କରିବ ନା ନାଇଁ? ଗୁଲି ପୁରା ସାହାଯ୍ୟ କରିବା ନାରାଜ, ସିଏ ଖାଲି ହଲୁଛି। ଟିକେ ଆସ, ଡାଲିଟା ଖାଲି ପକେଇ ଦିଅ।
ସବୁ ତ ମୁଁ କରିବି, ତାହେଲେ ତମେ କଣ କରିବ?
ବଢିଆ ବଢିଆ ଟମାଟୋ ଦେଖନ୍ତୁ ପୁରା କଟା ହେଇଯାଇଛି ସାଇଜ କରି। ଯୋଉ ଇନଗ୍ରିଡିଏଣ୍ଟ ସବୁ ପଡିବ ଡାଲ ଫ୍ରାଏରେ, ଡାଇରେକ୍ଟ ଡାଲି ସିଝାବା ସାଙ୍ଗରେ ହିଁ ଏଇଗୁଡ଼ା ସବୁ ପଡିବ। ଠିକ ଅଛି ଗୁଲି, ଟିକେ ଆସ, ଟିକେ ହେଲ୍ପ କର। ଡାଲିଟା ଭଲସେ ଝାଡ଼ି ପକେଇ ଦିଅ ଟିକେ।
ଗୋଲି ଟିକେ ମୋତେ ହେଲ୍ପ କରୁଛି ଡାଲ ଫ୍ରାଏ କରିବାରେ। ହେଲା, ସବୁ ତ ପକେଇଦିଏ। ଆଉ ସେ ଯୋଉ ସବୁ ଅଛି ତାକୁ ବି ନେଇ ଆସେ। ଅଦା ମୁଁ ଗୋଟେ କନଫ୍ୟୁଜନ ଅଛି, ଡାଲ ଫ୍ରାଏରେ ରସୁଣଟା ପଡ଼େ କି ନାହିଁ ମତେ ଲାଗୁଛି ରସୁଣଟା ପଡ଼େ ବୋଧେ। ଟିକେ ଧଇଲ ଧଇଲ ଧଇଲ, ଦେଖା ମତେ ଭଲସେ ଦେଖା। ଦେଖନ୍ତୁ, ଯେମିତି ଆମେ ମାନେ ଦେଖେଇଥିଲୁ, ସବୁତକ ରେଡି ହେଇଯାଇଛି।
ଏତେ ବଡ଼ ବଡ଼ ପିସ୍ ଲଙ୍କା କାଟିଛ।
ସେ ସବୁ ଇଏ ହବ।
ଆରେ, ଅଦା ଚୋପା ଛଡ଼େଇନ?
ଅଦା ସବୁ ଛଡ଼ା ହେଇଛି, ଟିକେ ଚୋପା ନେଇକି ଚୋପା ଆସିଛି।
ଇଏ କଣ କଞ୍ଚା ପଡ଼ିବ?
ଅଦାଟା ମୁଁ ଲାଗୁଛି ମତେ ଟିକେ ଛେଚା ହବ ଭଲସେ। ଠିକ ଅଛି, ସେଇଟା ଦେଖନ୍ତୁ ପକିଆ। ଦେଖନ୍ତୁ, ଡାଲ ଫ୍ରାଏ ସବୁ ପଡ଼ିଗଲା। ଟିକେ ଅଦାଟାକୁ ଟିକେ ଛେଚିଦେବା, ଛେଚି ଦେଲେ ଭଲ ହବ। ଅଦା ସବୁ ପକଉନି, ଟିକେ ରଖିଦେଉଛି ବୋଲି ତାର ଚା କରିକି କରିବ।
ଘୋଡ଼େଇ ଦିଅ।
ନହେଲେ ପାଣି ଆଉ ଦେଇଦିଅ।
ଇଏ ସେ ଗ୍ଲାସ୍ କରିବା କଥା ଭୁଲି ଯାଉଛ। ପଚାଶ ଦିଆ। ତମେ ସେ ଚିଠାଟା
ଆରେ ହଁ, ଲଙ୍କା ଗୋଟେ ପକା।
ଲଙ୍କାଟା ଏପଟୁ।
ନା, ଏବେ ଥାଉ।
ଏ ସେ ଚିଠାଟା ରଖିଛ ପିଲିଟା ଦେଲ।
ହଁ, ଘୋଡ଼େଇ ଦେଲେ ତାକୁ। ଚାଲନ୍ତୁ ସାଙ୍ଗମାନେ, ତାକୁ ଟିକେ ଏବେ ସେ ଛାଡ଼ିଦେବା। ଦେଖନ୍ତୁ, ପୁରା ତଡ଼କା କରିକା ଦିଆ ହେଇକି ଧନିଆ ପତ୍ର ପଡ଼ିକି ପୁରା ଡାଲ ଫ୍ରାଏଟା ମୋର ରେଡ଼ି ହେଇଯାଇଛି। କେମିତି ଲାଗୁଛି ଖାଲି ଟେଷ୍ଟ କରିକି ଜଣେଇବା। ପୁରା ଏକଦମ ପୁରା ତଡ଼କା ଦିଆ ପୁରା ଡାଲ ଫ୍ରାଏ। ଦେଖନ୍ତୁ ସାଙ୍ଗମାନେ, ପୁରା ପିଓର ପ୍ରୋଟିନ୍। କଲରଟା ଦେଖିପାରୁଛନ୍ତି? କଲର ଏକଦମ ଏଇଟା ପୁରା ମେଡ୍ ବାଇ ମି। ଏମିତି ଭଲ ଭଲ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭାତଟା ଚାଲିଛି, ହେଇଯାଉ। ମୁଁ ଯାଇ ଟିକେ ଅଣ୍ଡା ନେଇ ଆସେ, ଅଣ୍ଡା ଟିକେ କରିଦେବା, ତାପରେ ଦେଖାହବ। ଆଉ ଗରମ ଯୋଉ ଭଳିଆ ହେଇଛି ନା, ତ ସେଇଥିପାଇଁ ଫ୍ରିଜ୍ ଆଣିକି ସିଧା କୋକ୍ ଜିରୋ, ଚିନି ବାଲା କୋକ୍ ପିଉନି ମୁଁ, କୋକ୍ ଜିରୋ ପିଉଛି। ଏଇଟା ଚଳିବ, ଠିକ ଅଛି। ଚିନି ବାଲା କୋକ୍ଠୁ ଏଇଟା ଟିକେ ଭଲ। This is Coke Zero sugar. ଟିକେ ଟିକେ ପିଇକି ଯାଏ ତଳୁ ଯାଏ ଅଣ୍ଡା ନେଇକି ଆସିବି, ଫଟାଫଟ କରିବି। କରି ଖାଲି କହିବେ ଏନା ମସ୍ତ ଷ୍ଟାଇଲ ଅଣ୍ଡା ଆମଲେଟ୍ କୋଉଠି। ଇଏ ଆମ ଗୋଲିର ଅଣ୍ଡା ବନେଇବା ଷ୍ଟାଇଲ। ସେ ତାର ଗୋଟେ ଛୋଟିଆ ଜାଗାରେ ତାର ଟ୍ୟାଲେଣ୍ଟ ଶୋ କରୁଛି। ସିଏ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଯିବ, ଅଣ୍ଡା ବନେଇବା କମ୍ପିଟିସନ କରିବ। ଆଉ ଯେମିତି ସେ ବନାଉ, କିନ୍ତୁ ଅଣ୍ଡାଟା ଟେଷ୍ଟ ଆସେ ଆକ୍ଚୁଆଲି। ମୁଁ ସେଇ ଯୋଗୁଁ ଏ ଡିପାର୍ଟମେଣ୍ଟଟା ତାକୁ ଦେଇଛି। ଅଣ୍ଡାଟା ବନେଇଦେବା, ସେପଟେ ଖାଇବା ପିଇବା ରେଡ଼ି ହେଇଯିବ। ସେ ପ୍ଲେଟିଂଟା ଟିକେ ଭଲ ହବ। ଅଣ୍ଡା ଆମଲେଟ୍ଟା ମୋର ଆସିଛି ବୋଲି ଆଣ, ମେନ୍ ଜିନିଷଟା ରିଭିଲ୍ କର। ମସାଲେଦାର ଦାଲ, ବାह ବାह ବାହ ବାହ ବାହ! ପକାଅ, ହାତ ଉପରେ ଦିଅ ଡାଇରେକ୍ଟ। ଆଠୁ ଭଲ ଖାଇବାକୁ କ'ଣ ହେଇପାରିବ ଦୁନିଆରେ କୁହନ୍ତୁ? ଆଠୁ ଭଲ ଖାଇବା କ'ଣ ହେଇପାରିବ? ପିଓର ପ୍ରୋଟିନ୍, ଘରୋଇ ଖାଇବା, ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ତା ସାଙ୍ଗେ ରୁଟି ଦରକାର।
ହଁ, ଆକ୍ଚୁଆଲି ରୁଟି ଦରକାର ଯେ ତଡ଼କା ହେଇଯିବ ତ ବୋଲେ ତଡ଼କା ଯୋଉଟା ଆଣିବା ତ ଯାଇକି
ଆରେ, ଅଣ୍ଡା ଟିକେ ପଡ଼ିଲେ ପୁରା ତଡ଼କା ହେଇଯିବ। ଆରେ, ଏଇଥିରେ ଅଣ୍ଡା ପକେଇଦେ, ଭାଙ୍ଗିକି ଗୋଳେଇଦବ, ତଡ଼କା ହେଇଯିବ।
ତଡ଼କା ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଖାଇବା। ବର୍ଷା ତୁ ଆଣେ
ତମେ ଖାଅ, ମୁଁ ଦେଖାଉଛି।
ପଶୁ ଟିକେ ପକା।
ରହିଲା।
କେମିତି ଲାଗୁଛି?
ଭଲ।
ଟେଷ୍ଟ କରିଦବା ଟିକେ।
ମୁଁ କାଲି ବି ଏଇ ସାର୍ଟଟା ପିନ୍ଧିଥିଲି, ବିରିୟାନୀ ଖାଇଥିଲି।
ହଁ, ତମେ ନା ସାର୍ଟ ଟିକେ କଣ ଲୋକ ଖାଇବାରେ ଲକ୍ଷ୍ୟ ଦେବେ।
ଭଲ ହେଇଛି।
ମେଡ୍ ବାଇ ମି। ହୁଁ, ଘରେ କରନ୍ତୁ ଯେମିତି ସୁଚି ଖାଇବା ଖାଆନ୍ତୁ, ବାହାରକୁ ଯିବାର ଦରକାର ନାହିଁ, ବାହାର ଖାଇବା ବନ୍ଦ। କେତେ ବଢ଼ିଆ ଦେଖିବ, ପୁରା କ୍ଲାରିଟି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏକଦମ। ବହୁତ ହି ସହଜ ରେସିପି ତ ଆପଣଙ୍କୁ ଦେଖେଇଲି, ଆଉ କିଛି ଟେନସନ୍ ନାହିଁ, କରନ୍ତୁ ଖାଆନ୍ତୁ। ଚାଲନ୍ତୁ ଆମେ ଏବେ ଖାଇବା, ଠିକ ଅଛି, ଦେଖା ହବ ଆଗକୁ। ଆଉ ଚାଲ।